ପୁରୀକୁ ପ୍ରତିଦିନ ଶହ ଶହ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ କରୋନା ପାଇଁ ପୁରୀରେ ଆଲର୍ଟ ଜାରି କରାଯାଇଛି। ସବୁ ହୋଟେଲକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ପ୍ରତ୍ୟେକ ମାସରେ ପୁରୀକୁ 500ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏବେ ବିଶ୍ୱରେ 85ରୁ ଅଧିକ ଦେଶରେ କରୋନା ଭୂତାଣୁ ସଂକ୍ରମିତ ହୋଇଥିବାରୁ ବିଦେଶୀ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ପୁରୀକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କର ଯାଞ୍ଚ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ଭିତରେ କରୋନା ଭୂତାଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ନିୟନ୍ତ୍ରଣ କକ୍ଷକୁ ଜଣାଇବା ପାଇଁ କୁହାଯାଇଛି। ସନ୍ଦେହ ହେଲେ ସେମାନଙ୍କୁ ତୁରନ୍ତ ଆଣି କରୋନା ୱାର୍ଡରେ ଭର୍ତ୍ତି କରାଯିବ। ଏଥିପାଇଁ ପ୍ରଶାସନ ପାରା ମେଡିକାଲ ଷ୍ଟାଫଙ୍କୁ ନେଇ ଏକ ରାପିଡ୍ ଆକ୍ସନ ଫୋର୍ସ ତିଆରି କରିଛି। ସେପଟେ ପୁରୀ ଡାକ୍ତରଖାନାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ପୁରୀରେ ଘରୋଇ ଭାବରେ ଚିକିତ୍ସା ସେବା ଯୋଗାଇଥିବା ଡାକ୍ତର ଏବଂ ଡାକ୍ତରଖାନା କରୋନା ରୋଗୀ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ରାପିଡ୍ ଆକ୍ସନ ଫୋର୍ସକୁ ଜଣାଇବେ। ଗତ କିଛି ଦିନ ଧରି ବିଦେଶରୁ ପୁରୀ ଆସୁଥିବା ପର୍ଯ୍ୟଟକଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାଞ୍ଚ କରାଯିବାର ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ କରୋନା ପାଇଁ ସତର୍କତା କେତେ ବର୍ତ୍ତମାନ?
ଦେଖ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା କରୋନା ଭାଇରସକୁ ନେଇକି ଯାହା ବିଶ୍ୱ ଆତଙ୍କିତ ହେଉଥିବା ବେଳେ ଓଡ଼ିଶା ମଧ୍ୟ କିଛିଟା ମାତ୍ରା ସେଠି ବାଦ ଯାଉନି ଏବଂ ପୁରୀକୁ ବେଶ ଗୁରୁତ୍ୱ ଦିଆଯାଇଛି। କାହିଁକି ନା ଦେଖନ୍ତୁ, ପୁରୀକୁ ପ୍ରାୟତଃ ପ୍ରତ୍ୟେକ ଦିନ ହଜାର ହଜାର ଦେଶ ଏବଂ ବିଦେଶର ପର୍ଯ୍ୟଟକ ଆସିଥାନ୍ତି ଏବଂ ସେହି ସମୟରେ କରୋନା ଭାଇରସକୁ ନେଇକି ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ସମୀକ୍ଷା କରାଯାଇଛି ଓ ଏ ନେଇ ଗୋଟେ 7 ଜଣିଆ ଟିମ୍ ଗଠନ କରାଯାଇଛି। 7 ଜଣିଆ ଟିମ୍ ପ୍ରତ୍ୟେକ ଦିନ ହୋଟେଲ ଯାଞ୍ଚ କରିବା ସହିତ ଏବଂ ଯୋଉ ବିଦେଶୀ ପର୍ଯ୍ୟଟକ ଆସନ୍ତି ସେମାନଙ୍କର ମଧ୍ୟ ଯୋଉ ନଥିପତ୍ର ଯାଞ୍ଚ କରାଯିବ ବୋଲି କୁହାଯାଇଛି ଏବଂ ପ୍ରତ୍ୟେକ ହୋଟେଲିୟର୍ସ ମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଯଦି ବାହାରର ପର୍ଯ୍ୟଟକ ଆସନ୍ତି ତାହେଲେ ସେମାନଙ୍କୁ କ୍ୱିକ୍ ଯେଭଳି ଭାବରେ ସେମାନଙ୍କୁ ସୂଚନା ଦିଆଯିବ, ଏଇ ଟିମ୍କୁ ଦିଆଯିବ ଏବଂ ସଙ୍ଗେ ସଙ୍ଗେ ଯୋଉ କ୍ୱିକ୍ ଆକ୍ସନ ଟିମ୍ ଗୋଟେ ଗଠନ କରାଯାଇଛି, ସେ ତୁରନ୍ତ ସେମାନଙ୍କୁ ସେଠୁ ଉଦ୍ଧାର କରିବେ, ଏଭଳି ଭାବେ କରାଯାଇଛି। ଏବଂ ଏ ନେଇକି ମଧ୍ୟ ସିଡିଏମଓ ଘନ ଘନ ବୈଠକ କରୁଛନ୍ତି। ଆଉ ତେବେ ଯାହା ହେଲା କାହିଁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ସିମ୍ପଟମ ଜଣା ପଡିନାହିଁ। କିନ୍ତୁ ପ୍ରତ୍ୟେକ ହୋଟେଲ ଏବଂ ଯୋଉ ରେଷ୍ଟୁରାଣ୍ଟ ରହିଛି, ଏଥିସହିତ ଯୋଉ ଷ୍ଟେସନ ରହିଛି, ଏଠି ସ୍ୱତନ୍ତ୍ର ଟିମ୍ ସବୁ ଅନୁଧ୍ୟାନ କରୁଛନ୍ତି। ପ୍ରତ୍ୟେକ ଦିନ ଅନୁଧ୍ୟାନ କରାଯାଉଛି। ଏଥିପାଇଁ ମଧ୍ୟ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ହେଇକି ଅଛି ଏବଂ ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ କରୋନା ଭୂତାଣୁ ପାଇଁ ବ୍ୟାପକ ସତର୍କତା। ଏ କ୍ରମରେ ପୁରୀରେ ଜାରି ହୋଇଛି ଆଲର୍ଟ। ପୁରୀକୁ ପ୍ରତିଦିନ ଶହ ଶହ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ କରୋନା ପାଇଁ ପୁରୀରେ ଆଲର୍ଟ ଜାରି କରାଯାଇଛି। ସବୁ ହୋଟେଲକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ପ୍ରତ୍ୟେକ ମାସରେ ପୁରୀକୁ 500ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏବେ ବିଶ୍ୱରେ 85ରୁ ଅଧିକ ଦେଶରେ କରୋନା ଭୂତାଣୁ ସଂକ୍ରମିତ ହୋଇଥିବାରୁ ବିଦେଶୀ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ପୁରୀକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କର ଯାଞ୍ଚ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ଭିତରେ କରୋନା ଭୂତାଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ନିୟନ୍ତ୍ରଣ କକ୍ଷକୁ ଜଣାଇବା ପାଇଁ କୁହାଯାଇଛି। ସନ୍ଦେହ ହେଲେ ସେମାନଙ୍କୁ ତୁରନ୍ତ ଆଣି କରୋନା ୱାର୍ଡରେ ଭର୍ତ୍ତି କରାଯିବ। ଏଥିପାଇଁ ପ୍ରଶାସନ ପାରା ମେଡିକାଲ ଷ୍ଟାଫଙ୍କୁ ନେଇ ଏକ ରାପିଡ୍ ଆକ୍ସନ ଫୋର୍ସ ତିଆରି କରିଛି। ସେପଟେ ପୁରୀ ଡାକ୍ତରଖାନାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ପୁରୀରେ ଘରୋଇ ଭାବରେ ଚିକିତ୍ସା ସେବା ଯୋଗାଇଥିବା ଡାକ୍ତର ଏବଂ ଡାକ୍ତରଖାନା କରୋନା ରୋଗୀ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ରାପିଡ୍ ଆକ୍ସନ ଫୋର୍ସକୁ ଜଣାଇବେ। ଗତ କିଛି ଦିନ ଧରି ବିଦେଶରୁ ପୁରୀ ଆସୁଥିବା ପର୍ଯ୍ୟଟକଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାଞ୍ଚ କରାଯିବାର ବ୍ୟବସ୍ଥା ହୋଇଛି।